ମ୍ୟାନଡେଜ୍ ବଢ଼ିଛି। ଆମେ ସକ୍ସେସଫୁଲି କୋଭିଡ଼ ଟାଇମ୍ରେ ବି ଆମେ ସକ୍ସେସଫୁଲି ଯେଉଁମାନେ ମାଇଗ୍ରେଣ୍ଟ ଲେବର୍ସ, ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରିଛୁ। ଆଉ ଗୁଡ଼ିଏ ଇସ୍ୟୁଜ୍ ଉପରେ ବି ଆମେ ଡିସ୍କସନ୍ ଆଜି କରିଛୁ। ଆଉ ଗୋଟେ ବହୁତ ବଡ଼ ପୋଟେନ୍ସିଆଲିଟି ଅଛି, ଆମେ ତାକୁ ଆହୁରି ଉପରକୁ ନେଇଯିବା ପାଇଁ। ଆଉ ଆମ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ବି କାମ କରୁଛନ୍ତି, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ବହୁତ ସକ୍ସେସଫୁଲି କରୁଛନ୍ତି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ। ଆମେ କିଛି ଯେଉଁଟା ଆଜି ଆମେ ଡିସ୍କସନ୍ କଲୁ, କିଛି କଥା ଯେଉଁଟାକି ତଳ ଲେଭେଲରେ ଠିକ୍ ସେ ଟିକେ ସେନ୍ସିଟାଇଜ୍ ହେଉନାହାନ୍ତି, ତାକୁ ଟିକେ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଆମକୁ ଟ୍ରେନିଂ କରିବାକୁ ପଡ଼ିବ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିବ, ୱାର୍କସପ୍ କରିବାକୁ ପଡ଼ିବ। ହେଲେ ସମସ୍ତେ ଆହୁରି ଅଧିକ ବୁଷ୍ଟ ହେଇକି ଆହୁରି ଅଧିକ ଏଥିରେ ଆମେ ଆଚିଭ୍ କରିପାରିବା। ଆଉ ମୁଁ ଭାବୁଛି କି ଆମେ ବହୁତ ଭଲ ଆଚିଭ୍ କରିପାରିବା। ଆଉ ଦୁଇ ତିନିଟି ଜିନିଷ ଆମେ ଡିସ୍କସନ୍ ଯେଉଁଟା କରୁଥିଲୁ କି ରିଭଲଭିଂ ଫଣ୍ଡ ଆମାଉଣ୍ଟକୁ ରେଜ୍ କରିବା ପାଇଁ, ଆଭେଲେବିଲିଟି ଫଣ୍ଡସରୁ ଆମେ ପେମେଣ୍ଟ କରିବା ପାଇଁ, ଏସବୁ କଥା ଯଦି ଆମେ କରିଦେଇପାରିବା, ତାହେଲେ ବି ଆମର ଆଉ ଟିକେ ସମସ୍ତେ ବି ଇଣ୍ଟରେଷ୍ଟ ହେଇକି ବି କାମ କରିପାରିବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମିଟିଂରେ ପାର୍ଟିସିପେଟ୍ କରିକି ତାଙ୍କର ବିଭିନ୍ନ ମତାମତ ରଖିଛନ୍ତି। ଆଉ ମୁଁ ଆଶାବାଦୀ କି ଆମେ ବହୁତ ଭଲ ଭାବରେ ସକ୍ସେସଫୁଲି।
ମାନ୍ୟବର ମନ୍ତ୍ରୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଡେଭଲପମେଣ୍ଟ କମିଶନର ତଥା Additional Chief Secretary sir, Principal Secretary, Panchayati Raj and Drinking Water Department, Principal Secretary, Labour and ESI Department ma'am ଏବଂ ମୋର ସହକର୍ମୀ ସମସ୍ତଙ୍କୁ ମୁଁ ଆଜି ଏହି ମିଟିଂରେ ଯୋଗଦାନ ଦେଇଥିବାରୁ, ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସଭାପତିଙ୍କ ଅନୁରୋଧ କରିବି ସଭା ସାଙ୍ଗ କରିବା ପାଇଁ।